ଓମଫେଡ୍_ବୁଥରେ_ଗୁଟଖା_ବିକିଲେ ହେବ କଡ଼ା ଆକ୍ସନ୍। କେବଳ ଓମଫେଡ୍ ବୁଥ୍ ନୁହେଁ, ଭେଣ୍ଡିଂ ଜୋନ୍ ଗୁଡ଼ିକରେ ବି ଗୁଟଖା ବିକିଲେ ଆକ୍ସନ ହେବ। ଏନେଇ ସିଧା ଚେତାବନୀ ଶୁଣାଇଛି ଭୁବନେଶ୍ବର ମହାନଗର ନିଗମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ବିଏମ୍ସି ଏହି ନିଷେଧାଦେଶ ଜାରି କରିଛି, ଯେଉଁଥିରେ ଦର୍ଶାଇଛି ଓମଫେଡ୍ ବୁଥ୍ ଏବଂ ଭେଣ୍ଡିଂ ଜୋନ୍ ଗୁଡ଼ିକରେ ଗୁଟଖା ବିକୁଥିଲେ ସମ୍ପୃକ୍ତ ବ୍ୟବସାୟିକର ଲାଇସେନ୍ସ ବାତିଲ କରାଯିବ। ଏଥିପାଇଁ ଆଗକୁ ଗୁଟଖା ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଜୋରଦାର କରିବାକୁ ବିଏମ୍ସି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ବି ନିଆଯାଇଛି। ଯଦି କୌଣସି ଏଜେନ୍ସି ଗୁଟଖା ସମ୍ପର୍କିତ ହୋର୍ଡିଂ ମାରନ୍ତି, ତେବେ ସେମାନଙ୍କଠାରୁ ଜରିମାନା ଆଦାୟ ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଭୁବନେଶ୍ବର ମହାନଗର ନିଗମର ଆଜି 38ତମ ସାଧାରଣ ପରିଷଦ ବୈଠକ ଥିଲା। ବୈଠକ ସହିତ ସ୍ୱତନ୍ତ୍ର ଚିଠା ବଜେଟ୍ ଉପସ୍ଥାପନ କରାଯାଇଛି। ବୈଠକରେ 2026-27 ପାଇଁ ବିଏମ୍ସିର 1050 କୋଟି ଟଙ୍କାର ଚିଠା ବଜେଟ୍ ଆଗତ ହୋଇଛି। ନିଜସ୍ୱ ଆୟ 300 କୋଟି, ସରକାରୀ ଅନୁଦାନ ମିଳିବ 750 କୋଟି। ସେଭଳି ଲିଙ୍ଗରାଜଙ୍କର ଆସନ୍ତା ଜାଗର ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ସମସ୍ତ କର୍ପୋରେଟରଙ୍କର ସହଯୋଗ ଲୋଡ଼ିଛନ୍ତି କମିଶନର। ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ନବୀକରଣ କାମ ତୁରନ୍ତ ଆରମ୍ଭ କରିବା ସହିତ ଅଗ୍ନିକାଣ୍ଡରେ 1 ନମ୍ବର ହାଟର ବିପନ୍ନଙ୍କୁ 30 ଦିନ ମଧ୍ୟରେ ଥଇଥାନ ନେଇ ଏଥିରେ ଆଲୋଚନା ବି ହୋଇଛି। ତ ଚେତି ଯାଆନ୍ତୁ, ଯଦି ଓମଫେଡ୍ ବୁଥ୍ ଅଛି ଆଉ ଓମଫେଡ୍ ବୁଥରେ ଗୁଟଖା ବିକ୍ରି କରାଯାଉଛି ତ ଏଣିକି ଆକ୍ସନ୍ ହେବ। ଖାଲି ଓମଫେଡ୍ ବୁଥ୍ ନୁହେଁ, ଭେଣ୍ଡିଂ ଜୋନ୍ ଗୁଡ଼ିକ ଯେଉଁ ରହିଛି, ଯଦି ସେଠି ବି ଗୁଟଖା ବିକ୍ରି କରାଯାଉଛି ଆକ୍ସନ୍ ହେବ। ଏନେଇ ଚେତାବନୀ ଆସିଛି ଭୁବନେଶ୍ବର ମହାନଗର ନିଗମ ତରଫରୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ପରେ ଇଏ ନିଷେଧାଦେଶ ଚେତାବନୀ ଆକାରରେ ବିଏମ୍ସି ଜାରି କରିଦେଇଛି, ଯେଉଁଥିରେ ଓମଫେଡ୍ ବୁଥ୍ ଆଉ ଭେଣ୍ଡିଂ ଜୋନ୍ ଗୁଡ଼ିକରେ ଯେଉଁ ବ୍ୟବସାୟୀମାନେ ଗୁଟଖା ବିକୁଛନ୍ତି ସେମାନଙ୍କୁ ସଚେତନ କରାଇବା ସହିତ ଚେତାବନୀ ବି ଦିଆଯାଇଛି। ତେଣୁ ଯଦି ଆଗକୁ ଏହା ଜାରି ରହେ ତାହେଲେ ଲାଇସେନ୍ସ ବି ବାତିଲ କରାଯିବ। ଆଉ ଏଥିପାଇଁ ଆଗକୁ ଗୁଟଖା ଏନଫୋର୍ସମେଣ୍ଟ ଡ୍ରାଇଭ୍ ଜୋରଦାର କରିବ ବିଏମ୍ସି, ଯାହାକି ବିଏମ୍ସି ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇଛି, ନିଷ୍ପତ୍ତି ବି ନିଆଯାଇଛି। ଯଦି କୌଣସି ଏଜେନ୍ସି ଗୁଟଖା ସମ୍ପର୍କିତ ହୋର୍ଡିଂ ମାରନ୍ତି ତେବେ ସେମାନଙ୍କଠାରୁ ଜରିମାନା ଆଦାୟ ପାଇଁ ବି ନିଷ୍ପତ୍ତି ବିଏମ୍ସି ନେଇଛି। ମୋଟାମୋଟି ଭାବରେ ଭୁବନେଶ୍ବର ମହାନଗର ନିଗମର ଆଜି 38ତମ ସାଧାରଣ ପରିଷଦ ବୈଠକ ଥିଲା। ସ୍ୱତନ୍ତ୍ର ଚିଠା ବଜେଟ୍ ଆଜି ଉପସ୍ଥାପନ ହୋଇଥିଲା। ଏ ବୈଠକରେ 2026-27 ପାଇଁ ବିଏମ୍ସିର 1050 କୋଟି ଟଙ୍କାର ଚିଠା ବଜେଟ୍ ଆଜି ଆଗତ ହୋଇଛି।